ଆନ୍ଦୋଳନରତ ଛାତ୍ରଙ୍କ_ଆଗରେ_ମୁଣ୍ଡ_ନୁଆଁଇଲା ଝାଡ଼ଖଣ୍ଡ ସରକାର। ସରକାର ଟିଡିପିଏଲ୍ ଦ୍ୱାରା କରାଯାଇଥିବା ସମସ୍ତ ପରୀକ୍ଷା ବାତିଲ କରିଛନ୍ତି। ଟିଡିପିଏଲ୍ ପକ୍ଷରୁ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା କରାଯାଇଥିଲା, ଯାହାକୁ ସରକାର ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏ ଘୋଷଣା ପରେ ଆନ୍ଦୋଳନରତ ଛାତ୍ରଙ୍କ ଭିତରେ ଖୁସି ଖେଳିଯାଇଛି। କିନ୍ତୁ ପ୍ରଦର୍ଶନକାରୀ ଛାତ୍ର ସିବିଆଇ ଯାଞ୍ଚ ଦାବିରେ ଅଡ଼ି ବସିଛନ୍ତି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ଜରୁରୀ ବୈଠକ ଡାକିଥିଲେ। ବୈଠକ ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ପରୀକ୍ଷା ବାତିଲ ନେଇ ସୂଚନା ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ତାଙ୍କ ସରକାର ଛାତ୍ରଙ୍କର ସ୍ୱାର୍ଥ ପାଇଁ କଡ଼ା ଆଇନ ଆଣିବେ। ଏହା ସହିତ 2014ରୁ ହୋଇଥିବା ସମସ୍ତ ପରୀକ୍ଷାର ଯାଞ୍ଚ ବି କରାଯିବ। ସେପରି ପରୀକ୍ଷାରେ ସଂସ୍କାର ପାଇଁ କମିଟି ଗଠନ କରାଯିବ। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଇଏ କମିଟି ଗଠନ କରାଯିବ। ଆନ୍ଦୋଳନରତ ଛାତ୍ରଙ୍କ_ଆଗରେ ଝାଡ଼ଖଣ୍ଡ ସରକାର ମୁଣ୍ଡ ନୁଆଁଇଛନ୍ତି। ସରକାର ଟିଡିପିଏଲ୍ ଦ୍ୱାରା କରାଯାଇଥିବା ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି। ଟିଡିପିଏଲ୍ ପକ୍ଷରୁ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା କରାଯାଇଥିଲା, ଯାହାକୁ ସରକାର ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
किसी का कुछ बज रहा है यार,
फोन बंद कर दो, फोन यार, फोन बंद करो। इसका बज रहा है।
गाना भी सुना रहे हो तुम लोग। ऐसा है पत्रकार मित्रों, काफी आप लोग कुछ दिनों से सक्रिय हैं विभिन्न मुद्दों को लेकर, और सरकार भी कई मुद्दों को लेकर कि टीडीपीएल द्वारा किए गए परीक्षाएं, टीडीपीएल के द्वारा प्रकाशित रिजल्ट और टीडीपीएल द्वारा जो भी अभ्यर्थी चुने गए हैं या शामिल हुए हैं या टीडीपीएल के जितने भी गतिविधियां या यहाँ हुई हैं, वो उन सभी को कैंसिल किया जाता है, रद्द किया जाता है। और नौजवानों में सबसे बड़ा जो मुझे लगता है कि मुख्य मांग उनका सबसे पहले सबसे प्रमुख मुख्य मांग रहा है जेपीएससी सीजीएल के संदर्भ में, क्योंकि हमने उसमें भी एक हमारे मंत्रीगणों ने आश्वस्त किया था इस विषय की जांच चल रही है, इसके लिए हम लोग रिटायर्ड जज की अध्यक्षता में संपूर्ण जांच कराएंगे। क्योंकि कभी-कभी ऐसा लगता है